ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ଆମେ ମୁନିକା ଆଚାରି ମସଲା କରିବା। ଏଇଟା ବହୁତ ଟେଷ୍ଟି, ଏଇଟା ଗୋଟେ ସ୍ପେଶିଆଲ ତରକାରୀଟା। ଆପଣ ଏମିତି ସ୍ପେଶିଆଲ ଦିନମାନଙ୍କରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୁନିକା ଖାଇ ଖାଇ ଯଦି ବିରକ୍ତ ହେଇଯାଇଥିବେ, ଏମିତି ଯଦି ବନେଇବେ କହିଲେ ବହୁତ ବଢ଼ିଆ ଲାଗିବ। ସ୍ପେଶିଆଲ ଆପଣ ପଖାଳ ଭାତ ସହିତ ଏମିତି କରି ଥରେ ଏନ୍ଜୟ କରନ୍ତୁ। କେମିତି ଲାଗିବ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ରେସିପି କରିବା। ତା ପୂର୍ବରୁ ଦୁନିଆରେ କେଉଁ କ'ଣ ରହିକିରି ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଚୁଲି ଉପରେ କଡ଼େଇ ନେଇଯାଇଛି, ସେଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ ଦେଇଦେଇଛି। ମୁନିକାକୁ ଏପରି କାଟିକି ଭଲ ଭାବେ ଧୋଇ ଦେଇଛି, ସେଥିରେ ଦେଇଦେଲି। ତାକୁ ଗୋଟେ ମିନିଟ୍ ଏପଟ ସେପଟ କରି ଘାଣ୍ଟି ଦେଲି ହାଇ ଫ୍ଲେମ୍ରେ। ତାପରେ ମୁଁ ତାକୁ କଭର୍ କରିକି ଗୋଟେ ମିନିଟ୍ 2 ମିନିଟ୍ ବସେଇଦେବି, କହିଲେ ଆମର ମୁନିକାଟା ସିଝିଯିବ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ସୁପର କ୍ଲାସ୍ ଲାଗିବ, ବହୁତ ଡିଫରେନ୍ସ ଲାଗିବ। ଦେଖନ୍ତୁ, ଗୋଟେ ମିନିଟ୍ 2 ମିନିଟ୍ ମୁଁ ଘୋଡ଼େଇ ଦେଲି, ଘୋଡ଼ା ବାହାର କରିଦେଲି। ମୁଁ ଏ ଷ୍ଟେଜ୍ରେ ଏଥିରେ ସୋରିଷ ଗୋଟେ ଚାମଚ, ରସୁଣ କୋଳ ତିନି ଚାରିଟା ଆଉ ଜିରା ପାଉ ଚାମଚଟିଏ ବାଟିକି ଦେବି। କିନ୍ତୁ ମୋର ଏ ସୋରିଷ ମସଲାଟା 2 ମାସ ହେଲା ଫ୍ରିଜ୍ରେ ଅଛି, କିଛି ଖରାପ ହେଇନି। ମୁଁ ଏ ରେସିପିଟା ଶୀଘ୍ର ପୋଷ୍ଟ କରିବି। ମୁଁ ସେଥିରୁ 2 ଚାମଚ ବାହାର କରିକି ଦେଇଦେଲି। ଏମିତି ସୋରିଷ ବାଟିକି ରଖିଦେଲେ ରୋଷେଇ କରିବା ପାଇଁ ସହଜ ହେଉଛି, ଆଉ ଆମର ସୋରିଷ ବଟା ବଳିଲେ ବି ନଷ୍ଟ ହେଉନି। ମୁଁ ସେଥିରେ କିଛି ଭୁସୁଙ୍ଗା ପତ୍ର ଦେଇଦେଲି, ଗୋଟେ ଛୋଟ ପିଆଜଟି ସରୁ ସରୁ କରି କାଟିଛି ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚଟି, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଗରମ ମସଲା ଗୁଣ୍ଡ ଏଥିରେ ବ୍ୟବହାର ଆମେ କରିବାନି, ଖାଲି ସୋରିଷ ବଟାରେ କରିବା, ବହୁତ ବଢ଼ିଆ ଲାଗିବ। ଏସବୁ ଦେଇ ସାରିଲା ପରେ ଗୋଟେ ମିନିଟ୍ ଭଲ ଭାବେ ତାକୁ ଘାଣ୍ଟି ଦେବା। ସୋରିଷଟା ମୁନିକା ସହିତ ଖରଡ଼ି ହେଇଯିବ। ଆପଣ ଯଦି ୟୁଟ୍ୟୁବରେ ଏ ରେସିପିଟା ଦେଖୁଥିବେ, ଭଲ ଲାଗିଲେ ସାଇଡ଼୍ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ମୁଁ ଗୋଟେ ମିନିଟ୍ ଖରଡ଼ି ସାରିଲା ପରେ ସେଥିରେ ଗୋଟେ ଅଧା କପ୍ ପାଣି ଦେଇଦେଲି। ତାକୁ ଗୋଟେ 5 ମିନିଟ୍ ଭଲ ଭାବରେ ମୁଁ ସିଝେଇ ଦେଲି। କହିଲେ ମୁନିକାଟା ବଢ଼ିଆରେ ସିଝିଯିବ ଆଉ ସୋରିଷ ବଟାର ଟେଷ୍ଟଟା ମୁନିକା ଭିତରକୁ ଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ପୁରା ଶୁଖିଗଲା। ତାପରେ ହାଇ ଫ୍ଲେମ୍ କରି ତାକୁ ଏପଟ ସେପଟ କରି ଗୋଟେ ମିନିଟ୍ ବଢ଼ିଆରେ ଭାଜିଦେବା। ଆମର ମୁନିକା ଆଚାରି ମସଲା ପୁରା ରେଡ଼ି। ଆପଣ ଭାବୁଥିବେ ସସ୍ମିତା ଦିଦି ଅଧିକ ତେଲ ପକାଉଛନ୍ତି, କିନ୍ତୁ ଏଥିରେ ତେଲ ଟିକେ ପକାଇଲେ ହିଁ ଭଲ ଲାଗିବ। ଏଇଟା କ'ଣ ସବୁଦିନ ଆମେ କରୁଛେ କି? ସ୍ପେଶିଆଲ ଦିନମାନଙ୍କରେ କରୁଛେ। ଆପଣ ଏମିତି କରନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି।